ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ସମଲେଇ ସମସ୍ତଙ୍କୁ। ତ କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ବହୁତ ସାରା ମୋ ଭାଇମାନେ କମେଣ୍ଟ କରୁଥିଲେ କି ଓଡ଼ିଶା ଜିଲ୍ଲା କନେଷ୍ଟବଳ ନିଯୁକ୍ତି କେବେ ଆସିବ, ତାହା ଏକ ଭିଡ଼ିଓ ନେଇକି ଆସନ୍ତୁ ଆପଣ। ତ ସେମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଓଡ଼ିଶା ଜିଲ୍ଲା କନେଷ୍ଟବଳ 2025 ଆସିବାକୁ ଯାଉଛି, ଯେଉଁଟାକି 400 ପ୍ଲସ୍ ଆପଣଙ୍କ ପଦବୀ ରହିବ ଏବଂ ଏଇଟା ପ୍ରତି ଜିଲ୍ଲା ପାଇଁ ଏଇଟା ପଦବୀ ବାହାରିବ। ତ ଏ ଭିଡ଼ିଓରେ ଆପଣ ଜାଣିପାରିବେ କି କେଉଁ ଜିଲ୍ଲାରେ କେତେ ପଦବୀ ଅଛି, କେବେ ଅନଲାଇନ୍ ହେବ, ବୟସ ସୀମା କେତେ ରହିବ ଏବଂ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ, ଆପଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ତ ଡିଟେଲ୍ସ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଭିଡ଼ିଓରେ ଆଗକୁ ଦେଖନ୍ତୁ ଏବଂ ଯେଉଁମାନେ ଭିଡ଼ିଓରେ ପ୍ରଥମ କରି ଆସିଛନ୍ତି, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏମିତି ଅନେକ ଭିଡ଼ିଓ ଇନଫର୍ମେସନ୍ ମିଳୁଥିବ। ତ ଚାଲ ଭିଡ଼ିଓରେ ଆଗକୁ ବଢ଼ିବା। ତ ସର୍ବପ୍ରଥମେ ଦେଖ, ଏଇଟା ହେଉଛି ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଳ ରିକ୍ରୁଟମେଣ୍ଟ 2025। ତ ଏଇଟା ଯେଉଁ ଏକ୍ଜାମ୍ ଏଇଟା କରୁଛି, ସେଇଟା ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଳ ରିକ୍ରୁଟମେଣ୍ଟ 2025। ପୋଷ୍ଟ ରହିବ ଆମର କନେଷ୍ଟବଳ ପୋଷ୍ଟ ରହିବ। ଆପଣ ଦେଖୁଛନ୍ତି ଏଇଟା ପୋଷ୍ଟ, ଏଇଟା କନେଷ୍ଟବଳ ପୋଷ୍ଟ ଏବଂ ଭେକେନ୍ସି ଅଛି 400 ଭେକେନ୍ସି ଏଥିରେ ରହିବ। ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟା ରହୁଛି ପ୍ରଥମେ ରିଟିନ୍, ତାପରେ ପିଟି, ଫିଜିକାଲ୍ ଏବଂ ପିଟି, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍, ଲାଷ୍ଟରେ ମେଡ଼ିକାଲ ଟେଷ୍ଟ ହେବ। ଠିକ୍ ଅଛି। ଏଟା ବୟସ ରହିଛି ଆପଣଙ୍କ 18ରୁ 23 ବର୍ଷ ଆପଣଙ୍କ ଏଜ୍ ଲିମିଟ୍ ଏଇଟା। ତ ନେକ୍ସଟ ଆପଣଙ୍କ ଆପ୍ଲିକେସନ୍ ଫିଜ୍ ଏଇଟା କିଛି ଏବେ କୁହାଯାଇ ନାହିଁ। ଆପଣଙ୍କ ମାର୍କିଂ 0.25 ନେଗେଟିଭ୍ ମାର୍କିଂ ରହିବ। ଏବେ ଏଇଟା ଆନାଉନ୍ସ ହୋଇନାହିଁ, ଏଇଟା ଏବେ ଅପକମିଂ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଟା 2025ରେ ହିଁ ଏଇଟା ଏବେ ଟୁ ବି ଆନାଉନ୍ସମେଣ୍ଟ, ଏବେ ଆନାଉନ୍ସ ହୋଇନାହିଁ, ଅପକମିଂ ଅଛି। ତ ଏଇଟା 2025 ଆସିବାକୁ ଯାଉଛି। ଆପଣ ଦେଖିପାରିବେ କି କେଉଁ, ପ୍ରଥମେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଦେଖାଇ ଦେଉଛି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ ଅଛି written test, physical measurement, physical efficiency test, driving test optional ରହିବ ଯଦି କିଏ ଦେଇଛି। ତାପରେ ମେଡ଼ିକାଲ ଟେଷ୍ଟ ହେବ। ଏଥିରେ ଆପଣ ଯେଉଁମାନଙ୍କ ଏଜ୍ ରିଲାକ୍ସେସନ୍ ଏଥିରେ ମିଳିବ ଆପଣଙ୍କୁ, ଆପଣଙ୍କ ଏଜ୍ ହେଉଥିବାର କଥା। ଦେଖନ୍ତୁ, ଆପଣଙ୍କ ଏଜ୍ 1/1/2025 ହେଉଥିବାର କଥା। ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 23 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ଏଥିରେ ମିଳିବ। SEBC OBC ପାଇଁ 5 ବର୍ଷ, SC ପାଇଁ 5 ବର୍ଷ ଏବଂ ST ପାଇଁ 5 ବର୍ଷ। ଠିକ୍ ଅଛି। ଆଉ ଦେଖିବା। ଆପଣଙ୍କ ଏଥିରେ ଦେଖନ୍ତୁ, ଯେଉଁ ଏକ୍ଜାମ୍ ରହିଛି, କନେଷ୍ଟବଳ ଯେଉଁ ଏକ୍ଜାମ୍ ରହିବ, ସେଥିରେ ଆପଣଙ୍କୁ ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ ଏବଂ କୋଶ୍ଚିନ୍ 100 ରହିବ। ଆପଣଙ୍କ 1 ଘଣ୍ଟା 20 ମିନିଟ୍ ଟାଇମ୍ ମିଳିବ, ଯେଉଁଟାକି 2 ଘଣ୍ଟା। ତାହା ଲାଙ୍ଗୁଏଜ୍ ମିଡ଼ିୟମ୍ ରହିବ, ଓଡ଼ିଆ ବି ରହିବ ଏବଂ ଇଂଲିଶ ବି ରହିବ। ଏବଂ ଆପଣଙ୍କ ସବଜେକ୍ଟ ଅଛି, ସବଜେକ୍ଟ ଦେଖି ନିଅନ୍ତୁ। ସବଜେକ୍ଟ ଓଡ଼ିଆ ଲାଙ୍ଗୁଏଜରେ ଦେବେ, English language, arithmetic, general knowledge, situational awareness, logical reasoning ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍। ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଦେଖି ନିଅନ୍ତୁ। ଫିଜିକାଲ୍ ମେଜରମେଣ୍ଟ ଏଇଟା। ତ UR SEBC ପାଇଁ ଆପଣଙ୍କ 168 cm ହେଉଥିବା କଥା ହାଇଟ୍ ଏବଂ ୱେଟ୍ 55 କେଜି ହେଉଥିବାର କଥା ଏବଂ ଚେଷ୍ଟ 79ରୁ 84 cm ହେଉଥିବା କଥା। ସେପରି ଫର୍ SC ST candidate ଦେଖନ୍ତୁ, 163 cm ହେଉଥିବା କଥା ଆପଣଙ୍କ ହାଇଟ୍ ଏବଂ ଆପଣଙ୍କ ୱେଟ୍ 50 କେଜି ହେଉଥିବାର କଥା ଏବଂ ଚେଷ୍ଟ ଆପଣଙ୍କ 76ରୁ 81 cm ହେଉଥିବା କଥା। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ କ'ଣ ଅଛି, ସେ ବାବଦରେ ଦେଖନ୍ତୁ। ପ୍ରଥମ ଆପଣଙ୍କ 1600 ମିଟର ରନିଂ ହେବ, ଯେଉଁଥିରେ ଆପଣଙ୍କୁ 6 ମିନିଟ୍ ଟାଇମ୍ ଦିଆଯିବ ଏବଂ ଲଙ୍ଗ ଜମ୍ପ ହେବ 4 4 ମିଟର, ଯେଉଁଟାକି ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ କ୍ଲିୟର୍ କରିବାକୁ ପଡ଼ିବ ଏବଂ ହାଇ ଜମ୍ପ ଆପଣଙ୍କ 1.38 ମିଟର ହେବାକୁ, ସେଥିରେ ଆପଣଙ୍କୁ ତିନିଟା ଚାନ୍ସ ମିଳିବ। ଏବଂ ଆପଣଙ୍କ ସାଲେରୀ କହିଦେଉଛି। ଆପଣଙ୍କ ସାଲେରୀ ଯେଉଁ ରହିବ, 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ। ଠିକ୍ ଅଛି। ତ ଦେଖିବା ଏବେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଫର୍ମ ଭ୍ୟାକେନ୍ସି ଅଛି, ତାକୁ ଦେଖିବା। ପ୍ରଥମେ ଦେଖନ୍ତୁ, ଭୁବନେଶ୍ୱର ପାଇଁ 160ଟି ପୋଷ୍ଟ ଅଛି, ଜଗତସିଂହପୁର ପାଇଁ 8ଟି ପୋଷ୍ଟ, ଯାଜପୁର ପାଇଁ 37 ପୋଷ୍ଟ ଅଛି, ନୟାଗଡ଼ ପାଇଁ 17ଟି ପୋଷ୍ଟ, କେନ୍ଦ୍ରାପଡ଼ା ପାଇଁ 68ଟି ପୋଷ୍ଟ ଅଛି, ପୁରୀ ପାଇଁ 105ଟି ଅଛି, ଖୋର୍ଦ୍ଧା ପାଇଁ 10ଟି ଅଛି ଏବଂ ବାଲେଶ୍ୱର ପାଇଁ 86 ଅଛି, ମୟୂରଭଞ୍ଜ ପାଇଁ 29 ପୋଷ୍ଟ ଅଛି। ସେପରି ଗଞ୍ଜାମ ପାଇଁ ଦେଖନ୍ତୁ, 36 ପୋଷ୍ଟ ଅଛି, ବ୍ରହ୍ମପୁର ପାଇଁ 47 ଅଛି, ଗଜପତି ପାଇଁ 9ଟା ପୋଷ୍ଟ ଅଛି, କନ୍ଧମାଳ ପାଇଁ 15ଟା ଅଛି, ଅନୁଗୁଳ ପାଇଁ 99ଟି ଅଛି, ଢେଙ୍କାନାଳ ପାଇଁ 32ଟି ଅଛି, ସମ୍ବଲପୁର ପାଇଁ 37ଟି ଅଛି, ବରଗଡ଼ ପାଇଁ 86ଟି ଅଛି, ବଲାଙ୍ଗୀର ପାଇଁ 83 ଅଛି, ଝାରସୁଗୁଡ଼ା ପାଇଁ 18ଟି ଅଛି, ସୁବର୍ଣ୍ଣପୁର ପାଇଁ 8ଟି ଅଛି, କୋରାପୁଟ ପାଇଁ 58ଟି ଅଛି ଏବଂ ମାଲକାନଗିରି ପାଇଁ 43ଟା ଅଛି, ରାୟଗଡ଼ା ପାଇଁ 21ଟା ଅଛି, କଳାହାଣ୍ଡି ପାଇଁ 62ଟା ଅଛି, ନୂଆପଡ଼ା ପାଇଁ 90ଟା ଅଛି, ନବରଙ୍ଗପୁର ପାଇଁ 8ଟା ଅଛି, ସୁନ୍ଦରଗଡ଼ ପାଇଁ 16ଟା ଅଛି, ରାଉରକେଲା ପାଇଁ 19ଟା ଅଛି, କେନ୍ଦୁଝର ପାଇଁ 36ଟା ଅଛି, କଟକ ପାଇଁ 10ଟା ଅଛି ଏବଂ ରାଉରକେଲା 19ଟା ଅଛି। ତ ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ଜିଲ୍ଲା କନେଷ୍ଟବଳ ନିଯୁକ୍ତି, ଯେଉଁଟାକି 2025ରେ ଆସିବାକୁ ଯାଉଛି। ତ ସେ ବାବଦରେ ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ ଥିଲା। ତ ଆପଣଙ୍କ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।